ଏବେ ବି ବଞ୍ଚିଛି କିଛି ମଣିଷଙ୍କ ମାନବିକତା। ଆଜି ନିଶ୍ଚିନ୍ତ କୋଇଲି ବଜାରଠାରୁ ପଞ୍ଚୁ ପାଣ୍ଡବ ଯାଏଁ ଯାଉଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କଟକ ଜିଲ୍ଲା ମାହାଙ୍ଗା ଥାନା ଇଟାମୁଣ୍ଡୁଳି ଗାଁ ଦେଇ ଯାଇଥିବା ଏକ କେନାଲ ଭିତରକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଆଉ କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ଟ୍ରକ୍ରୁ ବାହାରି କେନାଲ ପାଣିରେ ଭାସି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପାଣି ଭିତରକୁ ପଶି ଜାଲ ଦ୍ୱାରା ଭାସି ଯାଉଥିବା ମାଛକୁ ଧରି କେନାଲ ଉପରକୁ ଆଣିଲେ। କେନାଲରୁ ମାଛ ଆଣି ସ୍ଥାନୀୟ ଲୋକେ ନିଜ ଘରକୁ ନେଇଗଲେ ନାହିଁ, ବରଂ ଟ୍ରକ୍ରେ ମାଛ ନେଇଯାଉଥିବା ମାଛ ବେପାରୀଙ୍କୁ ଦେଇଦେଇଥିଲେ। ତେବେ ଆପଣ ଆଗରୁ ଏଭଳି ଅନେକ ଚିତ୍ର ଦେଖିଥିବେ, ଯେଉଁଥିରେ ଯଦି କେଉଁଠି ଗାଡ଼ି ଓଲଟେ, ସେଠାରେ ଥିବା ଲୋକେ କିମ୍ବା ବାଟୋଇ, ଗାଡ଼ିବାଲା କିମ୍ବା ଗାଡ଼ିରେ ଯାଉଥିବା ଜିନିଷକୁ ଉଦ୍ଧାର କରିବା ତ ଦୂରର କଥା, ଯାହା ମିଳିଲା ତାକୁ କାନିରେ ବାନ୍ଧି ଘରକୁ ନେଇଯାଆନ୍ତି। ହେଲେ ଏଠି କିନ୍ତୁ ଘଟଣା ପୁରା ଅଲଗା, ଯେଉଁଠି ପାଣିରୁ ମାଛ ଛାଣି ମାଛ ବେପାରୀଙ୍କୁ ଦିଆଯାଉଛି। ଆମେ ଏହି ଦୃଶ୍ୟକୁ ଦେଖି ଏହା ହିଁ କହିବା, ଏବେ ବି ବଞ୍ଚିଛି ମଣିଷର ମାନବିକତା। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।